ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ଆସିଛି ଉତ୍ପଦା ଛକ ପାଖରେ ଠିଆ ହେଇଛି। ତ ଗାଇସ୍, ଆପଣମାନେ ସବୁ ଦେଖିପାରୁଥିବେ, ସବୁ ଛେଳି ଫେଳି ସବୁ ଏ ରାସ୍ତା କଡ଼ରେ ସବୁ ଠିଆ ହେଇଛନ୍ତି ସବୁ। ଉଚ୍ଚପଦା ରାସ୍ତାଟା ପୁରା କାମ ହେଇଯାଇଛି। ଆଗରୁ ପୁରା ଅବସ୍ଥା କିଛି ନଥିଲା, ଏବେ ସବୁ ନୂଆ ସବୁ ରାସ୍ତା ସବୁ କାମ ହେଇଛି, ହେଇଗଲାଣି ତଥାପି ମାସେ 2 ମାସ ଭଳିଆ। ଏପଟ ସାଇଡ଼୍ ସବୁ କୁକୁଡ଼ା ସବୁ ଫାର୍ମ ଅଛି ରାସ୍ତା କଡ଼ରେ। ଏଗୁଡ଼ା ସବୁ କିଛି ବି ଘର ଫର କିଛି ନଥିଲା ସବୁ, ଏବେ ସବୁ ନୂଆ ସବୁ କିଏ ଗୋଟେ ବନେଇଛି ଘର ସବୁ। ତ ଗାଇସ୍, ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ଯାଇଥିଲି ଟିକେ ଅସୁରାଳି, କାମ ଥିଲା ମୋର। ମୋବାଇଲରେ ବି ରିଚାର୍ଜ ସରିଯାଇଥିଲା, ଅଲଗା କିଛି ଗୋଟେ କାମରେ ଯାଇଥିଲି ଆଉ ବୁଲିବାଲିକି ଆସିଲି। ତ ଗାଇସ୍, ଦେଖିପାରୁଥିବେ।
କୋଟିଏ ଟଙ୍କାର ସମ୍ପତ୍ତିର ମାଲିକ।
ସେଠି ମୁଁ ଟିକେ ରାସ୍ତାରେ ରହିଲି, ରହିକି ଟିକେ ସେଲ୍ଫି ଫେଲ୍ଫି ସବୁ ନେଇଗଲି।
କୋର୍ସ କରୁଛି। ମୋର ମାସକୁ ଚାଳିଶ ହଜାର ଇନକମ୍ ହେବ, 40 ଲକ୍ଷ ଟଙ୍କା ଇନକମ୍ ହେବ। ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ଅଛି। ଗାଇସ୍, ଆପଣମାନେ ସବୁ ଦେଖିପାରୁଥିବେ, ଉଚ୍ଚପଦା ଛକ ଆଗକୁ ଜଷ୍ଟ ଟିକେ ଆସିଛି ମୁଁ।
ଏପଟେ ସବୁ ବିଲ ସାଇଡ଼ରେ ସବୁ ହଳ ଫଳ ସବୁ ହେଇଛି ସବୁ ଦେଖିପାରୁଥିବେ ଗାଇସ୍।
ଏବେ ରାହୁଲ ସେ କେତେବେଳେ ଆସିବ?
ମୁଁ ଏଠି ଠିଆ ହେଇଛି।
ହ୍ୟାଲୋ ଗାଇସ୍, ମୁଁ ଆସିଥିଲି ବର୍ତ୍ତମାନ ଅସୁରାଳି, ମୋର ଟିକେ କାମ ଥିଲା।
କିଏ ଗୋଟେ ସବୁ ବାଇଗଣ ସବୁ ଚାଷ କରୁଛି, ଫସଲ କରୁଛି ଏଠି।
ମୋର ରିଚାର୍ଜ ସରିଯାଇଥିଲା ଆକ୍ଚୁଆଲି। ଏଠି ସେ ପାଖ ଆଖରେ ସେ ରିଚାର୍ଜ କେହି କରୁନାହାନ୍ତି, ସେ ଜାଣି ଶୁଣିକି ସେ ଆମର ଗାଉଁଲି ସବୁ ହିଂସାକାଣ୍ଡ ସବୁ ଚାଲିଛି, ସବୁ ଗ୍ରାମାଞ୍ଚଳର ହିଂସାକାଣ୍ଡ। ଆଉ ସେମାନଙ୍କୁ ସବୁ ଧରି ବସିଲେ କିଛି ହେବ କି ଆଉ? ତ ଉଚ୍ଚପଦା ଛକ ପାଖରେ ମୁଁ ଅଛି।
ସେଠି ମୁଁ କିଛି ସମୟ ଠିଆ ହେଲି, ଠିଆ ହେଇକି ତାପରେ ହେଉଛି
ତ ଗାଇସ୍, ଆପଣମାନେ ସବୁ ଦେଖିପାରୁଥିବେ, ଏଠି ଗୋଟେ ସବୁ କିଏ ଗୋଟେ ବାଇଗଣ ଚାଷ କରୁଛି।
ଚାଲିଲି ଆଉ।
ଦେଖନ୍ତୁ ସାର୍, ବଢ଼ିଆ ହେଇଛି ସବୁ, ଧାଡ଼ି କରିକି ସବୁ ଲଗେଇଛନ୍ତି। ଆଉ ସବୁ ହେଲା ରିଟର୍ନ କରୁଛି। ଆପଣମାନେ ସବୁ ଦେଖିପାରୁଥିବେ ଏ ଭିଡ଼ିଓ ମାଧ୍ୟମରେ।
ତ ଗାଇସ୍, ମୁଁ ସେଠୁ ପୁରା ଘରକୁ ରିଟର୍ନ କଲି।
ମୁଁ ଏଇଟା ହେଉଛି ଟ୍ରେଣ୍ଡିଂ ଟପିକ୍ରେ ସେ ଭିଡ଼ିଓ ବନଉଛି, ଯେଉଁଟାକି
ତ ମୁଁ ଏଟା ହେଉଛି
ଆଗରୁ ମୋର ଭାଇରାଲ ହେଉନଥିଲା, ଏବେ ସବୁ ହେବ ସବୁ।
ସବୁ ସବୁ ଟଙ୍ଗା ହେଇଛି
ହଁ, ଇଏ ହେଉଛି ପପୁଲାର ଭିଡ଼ିଓ ସବୁ, ଯେଉଁ ସବୁ ଟ୍ରେଣ୍ଡିଂ ଟପିକ୍ରେ ସବୁ ଭିଡ଼ିଓ ସବୁ ବନେଇଲେ ସେ ଯାଇକି ହେବ।
ମୁଁ ହେଉଛି ଆପଣମାନଙ୍କର ସେଇ ସାଇକେଲ ବାଲା ବ୍ଲଗର୍ସ। Thank you.